Preview.
ଆଜିଠାରୁ ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ହୋଇଛି ଆରମ୍ଭ। ଏହା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ପ୍ରତିଦିନ ସକାଳ 8:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ତିନି ପିରିୟଡ଼ କରାଯିବ ଏବଂ ରବିବାର ଦିନ କ୍ଲାସ୍ ହେବ ନାହିଁ।
Preview.
ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ବସ୍, ଚାରି ଆହତ। ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ନିକଟରେ ଏକ ଯାତ୍ରୀବାହୀ ବସ୍ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ଚାରି ଆହତ ହୋଇଥିଲା ବେଳେ 50 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା। ବସ୍ଟି ଭବାନୀପାଟଣାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା।
Preview.
ବନ୍ୟପ୍ରାଣୀ ସ୍ମଗଲିଂ ଅଭିଯୋଗରେ ତିନି ଗିରଫ। ବିକ୍ରି ପାଇଁ ଡିଲିଂ କରୁଥିଲା ବେଳେ ମୟୂରଭଞ୍ଜ ଓ କେଉଁଝରରୁ ଗୋଟିଏ କଲରାପତ୍ରିଆ ବାଘ ଚମଡ଼ା ଓ ଦୁଇଟି ହାତୀଦାନ୍ତ ଜବତ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ଓ ୱାଇଲ୍ଡଲାଇଫ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋ ମିଳିତ ଚଢ଼ାଉରେ ଏହା ଜବତ ହୋଇଥିବା ସୂଚନା।
Preview.
Kendrapara ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଥିବା ପ୍ରସାଦ ଜୁଏଲର୍ସ ଦୋକାନରୁ ଲୁଟ୍ ହୋଇଥିବା ଏକ ଦୃଶ୍ୟ କଏଦ ହେଲା ସିସିଟିଭିରେ। ଚୋର କିଭଳି ସ୍କାଇଲାଇଟ୍ ଦେଇ ସୁନା ଦୋକାନ ଭିତରେ ପଶୁଛି, କିଭଳି ଚୋରି କରୁଛି, ସେସବୁ ଭିଜୁଆଲ ସିସିଟିଭିରେ କଏଦ।
Preview.
Puri ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ କରୋନା ପରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଶ୍ରୀମନ୍ଦିରର ବିକାଶରେ ଜଡ଼ିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
Preview.
ଡାକ୍ତର ଫିସ୍ ମାଗିବାରୁ ଡାକ୍ତରଙ୍କ ଆଙ୍ଗୁଠିକୁ ଦାନ୍ତରେ କାମୁଡ଼ି ଅଲଗା କରିଦେଲେ ରୋଗୀ। ଏହିଭଳି ଅଜବ ଘଟଣା ଘଟିଛି ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ। ଡାକ୍ତର ଜଣେ ରୋଗୀଙ୍କୁ ଚିକିତ୍ସା କରିସାରିବା ପରେ ଯେତେବେଳେ ତାଙ୍କର ଫିସ୍ ମାଗିଥିଲେ, ରୋଗୀ ଜଣଙ୍କ ରାଗରେ ଡାକ୍ତରଙ୍କ ଆଙ୍ଗୁଠିକୁ ଦାନ୍ତରେ କାମୁଡ଼ି ଅଲଗା କରିଦେଇଥିଲେ, ଯାହା କ୍ଲିନିକରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ।
Preview.
ବିକ୍ରି ହେଉଛି ଗୋବର୍ଦ୍ଧନ ପର୍ବତ। ଉତ୍ତରପ୍ରଦେଶ ମଥୁରା ଜିଲ୍ଲାରେ କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ଗିରିରାଜ ପର୍ବତର ଶିଳାକୁ ଅନଲାଇନରେ ବିକ୍ରି। ଲକ୍ଷ୍ମୀ ଡିବିଂ ଆର୍ଟିକାଲ ଷ୍ଟୋର ନାମକ ଏକ କମ୍ପାନୀ ଏହି ଶିଳା ବିକ୍ରି କରି ଇଣ୍ଡିଆ ମର୍ଥ ନାମକ ଅନଲାଇନ ସପିଂ କମ୍ପାନୀରେ ବିଜ୍ଞାପନ ମଧ୍ୟ ଦେଇଛନ୍ତି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 72 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 44 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 28 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,35,692କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ବାଲେଶ୍ୱରରୁ ପାଞ୍ଚ ଏଟିଏମ୍ ଲୁଟେରା ଗିରଫ। ଅଭିନବ ଉପାୟରେ ଏଟିଏମ୍ରୁ ଲୁଟି ନେଉଥିଲେ ଉତ୍ତରପ୍ରଦେଶର ଏହି ଦୁର୍ବୃତ୍ତ। 150ରୁ ଅଧିକ ଏଟିଏମ୍ କାର୍ଡ ଓ 64,000 ଟଙ୍କା ଜବତ।
Preview.
ଏବଂ ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣା, ମାଟି ତଳୁ ମିଳିଲାଣି 15 ମୃତଦେହ, ଏବେ ବି ଶତାଧିକ ନିଖୋଜ। ଆଜି ତପୋବନରେ ଦ୍ୱିତୀୟ ଟନେଲ ଭିତରେ ଚାଲିଛି ଉଦ୍ଧାର କାମ। ଜେସିବି ସହ ଉଦ୍ଧାର କାମରେ ସାମିଲ ହେଲା ଡଗ୍ ସ୍କ୍ୱାଡ।
Preview.